ତୁ ଅଣସଣ ଗୃହରେ ମୁଖ ମାଡ଼ି କଇଁକ ହୋଇ କାନ୍ଦିବୁ, ହେଲେ ରାଜା ଯେତେ ପ୍ରକାର ଆସି ଚାଟୁ କଥା କହିବେ, ତୁ କେବେ ହେଲେ କଥା କହିବୁନି ମା। ସେଇ ସୁଯୋଗ ନେଇ ରାଜାଙ୍କୁ ସତ୍ୟ କରାଇ ମା ପାର୍ବତୀ ବନକୁ ଯାଇ ତୁ ଯଦି ସେଇ ଶିବ ପାର୍ବତୀକୁ ଧ୍ୟାନ କରିବୁ, ତେବେ ତୋ ମନସ୍କାମନା ପୂରଣ ହେବ ମା, ତେବେ ତୋ ମନସ୍କାମନା ପୂରଣ ହେବ।
ଆପଣ ସତ୍ୟ କହୁଛନ୍ତି ଦେବର୍ଷି?
ହଁ ରେ ମା, ମୁଁ ଯାହା କହୁଛି ଏହା ସତ୍ୟ ଅଟେ।
ତେବେ ଠିକ ଅଛି ଦେବର୍ଷି।
ହେଲେ ମା, ମତେ ଏଥର ବିଦାୟ ଦିଅ ମା।
ଗଲା ପୂର୍ବରୁ ଏ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ତଥାସ୍ତୁ। ନାରାୟଣ ନାରାୟଣ ନାରାୟଣ।
ତେବେ ଠିକ ଅଛି ଦେବର୍ଷି, ଆପଣଙ୍କ କଥା ଯଦି ସତ୍ୟ ହୋଇଥିବ, ମୁଁ ମୋ ସ୍ୱାମୀଙ୍କର ଅନୁମତି ନେଇ ଯିବି ସେ କାମର କାନନକୁ। ସେଇଠାରେ ପ୍ରଭୁ ସଦାଶିବଙ୍କୁ ପ୍ରାର୍ଥନା କରି ମୋ କୋଳରେ ପୁତ୍ର କିମ୍ବା କନ୍ୟାଟିଏ ମାଗିବି, ମୋ କୋଳରେ ପୁତ୍ର କିମ୍ବା କନ୍ୟାଟିଏ ମାଗିବି।
ଏ ରାଣୀ ହଂସପୁର ଖାଲି କାହିଁକି? ଚନ୍ଦ୍ରିକା ଗଲେ କୁଆଡ଼େ? ଏ ରାଣୀ ହଂସପୁର ଖାଲି କାହିଁକି? ରାଣୀ ଚନ୍ଦ୍ରିକା ଗଲେ କୁଆଡ଼େ? ଜୁତ ଜୁତ।
କେ ଡାକୁଛ ନଣ୍ଡ ଭଣ୍ଡରେ ହୋ, ଦୁଆରୁ ଯାଉଛି। ଭାଇନା, ଭାଇନା ମ ଭେଣ୍ଡିଆ ବୟସ ଗଜରୁ ଚିନି।
ହଁ।
ଭାଇନା ମ, ଓ ଭାଇନା, ଭେଣ୍ଡିଆ ବୟସ ଗଜରୁ ଚିନି, ଚୁଳି ପଡ଼ିଛି ମୁଣ୍ଡରେ ହୋ, କେ ଡାକୁଛ ନଣ୍ଡ।
ହଁ। ହଁ।
ଭାଇନା,
ଆରେ କାଠିଆ,
ଓ ଭାଇନା,
ଏ କାଠିଆ।
ଭାଇନା, ତମକୁ ଦେଖିକି ମୋର ଏକାଥରେ ଠିଆ। ଭାଇନା, ଏଇ ତମେ ଏଇଠି, ତମକୁ ମୁଁ ଟିକେ କରିବି।
ହଁ। ହଁ। ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆରେ କାଠିଆ, ବାହା ହେଇଛୁ?
ବା ମାନେ ଏଇଠି ଭାଇନା, ତମେ ଗୋଟେ ଚଳେଇ ପାରୁନ, ମୁଁ ଶଳା ତିନି ତିନିଟା।
ହଁ। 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 ଆରେ କାଠିଆ, ଦି କହିଲୁ କୋଉ ଜାଗାରୁ ଆଣିଛୁ?
ଓ ଭାଇନା, ମୁଁ ତିନିଟା ଜାଗାରୁ ଆଣିଛି।
ହଁ। ଦି କହିଲୁ।
କାହିଁକି?
ଶୁଣିବା, କୁହ।
ତମେ କାହିଁ ନେଇଯିବ?
ନାଇଁ, କୁହ, ଗୌରା ଗୌରା ଅଛି।
ଭାଇନା,
ହଁ।
ସାନଟା ଆଣିଛି କାଣ୍ଡ ପଡାରୁ। ମୋ ଭାଇନା ଆଉ ତଳ ତଳେ ଜାଣିଛି ଏଇ ପାଖାପାଖି ବେଲ ପଡାରୁ।
ଆରେ କାଠିଆ, ତାଙ୍କର ଗୁଣ ଭଲ।
ହାଜାରିକା।
ଆରେ କଣ ହେଲା?
ଆଉ ଗୁଣ ଭଲ ଅଛି? ଏଇ ଶଳା ଗୋରା ଯାଇକି ଜଙ୍କ ଲଗେଇ ସାରିଲାଣି।
ଭଲ ନାହିଁ। ଦି କହିଲୁ, କହ, ଶୁଣିବା, କୁହ।
ଭାଇନା, କହିବି? ମାଇ ପତ୍ନୀଟା କରିଥିଲେ ପିଠା। ଭାଇନା ମ ମାଇ ପତ୍ନୀଟା କରିଥିଲେ ଖଣ୍ଡେ ନ ବାଜିଲା ତୁଣ୍ଡରେ ହୋ କେ ଡାକୁଛ ନନ୍ଦ। ଭାଇନା, ତମକୁ କହିଥିଲି।
ହଁ। ହଁ।
ଇଟିଲି, ଇଟିଲି।
ଇଟଲି ଖାଇବୁ?
ସକାଳୁ କିଛି ଖାଇକି ଆସିନି।
ହଁ, ଆଣିଛି ଗୌରା, ଆଣିଛି ଗୌରା।
ତାକୁ କହିଥିଲି ବେଲ ଆଣିବ।
ଜୁତ
ଓହୋ।
ଜୁତ
ଆଜ୍ଞା, ଏଇଠି କଲି ଆଜ୍ଞା।
ଜୁତ, ଏ ରାଣୀ ହଂସପୁର ଖାଲି କାହିଁକି? ଚନ୍ଦ୍ରିକା ଗଲେ କୁଆଡ଼େ?
ଆଜ୍ଞା, ଆ ଗୌରା ଗାଁରେ ଯାତ୍ରା ହଉଛି, ସମସ୍ତିକି ପଠେଇ ଦେଇଛି। ଆଉ ରାଣୀ ମାଙ୍କର ଆ 3 ଦିନ ହେଲା ଖାଇନାହାନ୍ତି ତ ତାଙ୍କର ନାଳ ଝାଡା ହଉଛି, ସେଇ ବନ୍ଧ ଆଡେ ଯାଇଛନ୍ତି, ମୁଁ ଦେଖିଛି।
ଜୁତ, ଏବେ କହିଲ ରାଣୀ ହଂସପୁରକୁ ଆଜକୁ 3 ଦିନ ହେଲା ତମେ ଆସିନ।
ଆଜ୍ଞା। ନା, ମୁଁ ଆସିନି।
ତମ ସ୍ତ୍ରୀର ଦେହ ଖରାପ ଥିଲା,
ଆମ ଦିହରେ ମୋ ସ୍ତ୍ରୀର ତଳି ପେଟ କାଟୁଥିଲା, ଏ ଦୁଜ ସାର ପାଖକୁ ନେଇକି ଯାଇଥିଲି ଇଞ୍ଜେକ୍ସନ ଦେବା ପାଇଁକା।
ମେଡିକାଲ ନେଇ ଯାଇଥିଲ। ରାଣୀ ଚନ୍ଦ୍ରିକାର ଝାଡ଼ା ହେଉଛି,
ଏ ବନ୍ଧ ଆଡେ ଯାଇଛନ୍ତି,
4 ଦିନ ହେଲା ପାଣି ଟୋପେ ବି ପିଇ ନାହାନ୍ତି, 5 ଦିନ ହେଲା କିଛି ବି ଖାଇ ନାହାନ୍ତି।
କିଛି ଖାଇନାହାନ୍ତି, କିଛି ଖାଇନାହାନ୍ତି।
ଜୁତ, ଯାହା ସବୁ କହୁଛ ଭାବି ଚିନ୍ତି କହୁଛ ତ?
ଆଜ୍ଞା।
ଜୁତ, ଏ ରାଜା ଚନ୍ଦ୍ରସେନ ସାମ୍ନାରେ ଛିଡ଼ା ହେଇ କଥା ହେଉଛ, ତମେ କାହା ସାମ୍ନାରେ ଛିଡ଼ା ହେଇ କଥା ହେଉଛ 100 ଥର ତମେ ଭାବିବାକୁ ପଡ଼ିବ। ଜୁତ,
ଆଜ୍ଞା,
ରାଣୀ ଚନ୍ଦ୍ରିକା ଗଲେ କୁଆଡ଼େ?
ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ଜୁତ, ରାଣୀ ଚନ୍ଦ୍ରିକା ଗଲେ କୁଆଡ଼େ?
ଆଜ୍ଞା,
ଜୁତ, ରାଣୀ ଚନ୍ଦ୍ରିକା ଗଲେ କୁଆଡ଼େ?
ଆଜ୍ଞା, ମୁଁ ଯାଇଥିଲି ରାଜମହଲ ଆଡେ ଆଜ୍ଞା, ଦେଖିଲେ ଆପଣ ଶୁଣିପାରିବେନି ଆଜ୍ଞା, ମୋ ଆଖି ଲୁହ ରହିଲାନି ଆଜ୍ଞା, ଆଉ ଯାହା ଥିଲା ସବୁ ତଳେ ବୋହିଗଲା।
ଜୁତ ଯାଅ ରେ, ଜୁତ ଯାଅ ରେ, ଖୋଜି ଆଣ ଚନ୍ଦ୍ରିକାକୁ ରେ। ଜୁତ, ରାଣୀ ହଂସପୁର ଖାଲି ପଡ଼ିଅଛି ବରପୁରୀ, ଆଉ ବିଳମ୍ବ କରୁଛ କାହିଁରେ? ଜୁତ, ଜୁତ, ରାଣୀ ଚନ୍ଦ୍ରିକାକୁ ଖୋଜିବାର ଆୟୋଜନ କର। ଆସୁଛି ଜୁତ। ଏ ରାଜା।
ଚନ୍ଦ୍ରସେନ।